Hello guys, welcome back to my mini vlog. So guys, ଏଇଟା ହେଉଛି ଆମର ଆମ୍ବ ସିଜନ୍। ତ ସେଥିପାଇଁ ବାବାଙ୍କୁ କହିଲି କି ଯେ ଏମିତିରେ ବି ନା ଗାଇସ୍, ଆଜି ଆମର ମର୍ଣ୍ଣିଂରେ ତରକାରୀ କିଛି ହେଇନଥିଲା, ତାପରେ ପନିପରିବା ବି କିଛି ନଥିଲା। ତ ସେଥିପାଇଁ ବାବାଙ୍କୁ କହିଲି କି ଯେ ଗଛରୁ କଞ୍ଚା ଆମ୍ବ ନେଇକି ଆସ, ସେଇଟା ମୁଁ କାଟିଦେବି, ତାପରେ ଆମେ କ'ଣ କରିବା, ତରକାରୀ କରି ଖାଇଦେବା। ତ ବାବାଙ୍କେ ଗଲେ, ବହୁତ ହି କଷ୍ଟରେ ସେମାନେ ଗଛରୁ ନେଇକି ଆସିଲେ। ଦେଖନ୍ତୁ, ଆମ୍ବଟା କିନ୍ତୁ ବହୁତ ବଡ଼ ବଡ଼ ହେଇଯାଇଛି, ଟାଙ୍କ ବି ଧରିଦେଇଛି ଗାଇସ୍। ତ ଗାଇସ୍, ଏବେ ମୁଁ କଟାକଟି କରିବି। କଟାକଟି କରି ସରିଲା ପରେ ନା ତାର ମୁଁ ଚୋପା ବାହାର କରିଦେବି। ଚୋପା ବାହାର କରି ସାରିଲା ପରେ ନା ତାକୁ ମୁଁ ପିସ୍ ପିସ୍ କରିଦେବି। ପିସ୍ ପିସ୍ କରି ସାରିଲା ପରେ ନା ଗାଇସ୍, ତାକୁ ନା ମୁଁ ଲୁଣ, ଲଙ୍କା ପୁଣି ଚିନି ଦେଇକି ମୁଁ ମିକ୍ସ କରିବି। ମିକ୍ସ କରି ସାରିଲା ପରେ ଆମେ କେଉଁଥିରେ ଖାଇବୁ ନା ଗାଇସ୍ କହିଲେ, ଆମେ ନା ପଖାଳ ସହିତ ଖାଇବୁ, କାହିଁକିନା ଆଜି ତରକାରୀ କିଛି ହେଇନି, ତ ସେଥିପାଇଁ ଆମେ ପଖାଳ ସହିତ ଖାଇବୁ। ତ ଗାଇସ୍, ଏଇ ସିଜନ୍, ଆମ୍ବ ସିଜନ୍ରେ ଆପଣମାନଙ୍କର ନା ମନି ସେଭିଂ ହେଇପାରେ। କାହିଁକି କହିଲେ, ଏଇ ସିଜନ୍ରେ ନା ଆପଣମାନେ କଞ୍ଚା ଆମ୍ବ, ପାଚିଲା ଆମ୍ବ ନେଇକି, ଯଦି ପାଚିଥିବ ଦେନ୍ ପାଚିଲା ଆମ୍ବ ନେଇପାରିବେ, ଯଦି କଞ୍ଚା ଥିବ ଦେନ୍ କଞ୍ଚା ଆମ୍ବ ନେଇକି ଆପଣମାନେ ନା ପଖାଳ ସହିତ ହଉ କି ଭାତ ସହିତ, ଯେଉଁଥିରେ ବି ଆପଣମାନେ ଆରାମସେ ଖାଇପାରିବେ। ତ ଆପଣମାନଙ୍କର ମନି ବି ସେଭିଂ ହେଇପାରିବ। ଆଉ ଆମେ ତ ସେମିତି ଏବେ ତ ଆମେ ପ୍ରାୟତଃ ସେମିତି ହିଁ କରୁଛୁ ଗାଇସ୍। ତାପରେ ଆଗକୁ ଆମ୍ବ ବି ହେବ ଗାଇସ୍, ତ ଆମ୍ବରେ ବି ଆମେ ଡେଲି ଏମିତି ବନେଇକି ଖାଇବୁ। ତ ସବୁ ମୁଁ ବ୍ଲଗ୍ ଭିଡ଼ିଓ ବନେଇକି ଆପଣମାନଙ୍କୁ ସେୟାର କରିବି, ଆପଣମାନେ ଦେଖନ୍ତୁ ଗାଇସ୍, ପୁଣି ସପୋର୍ଟ କରନ୍ତୁ ଗାଇସ୍। ମୁଁ ଏମିତି ଯେମିତିକି ଆପଣମାନଙ୍କୁ ରେଗୁଲାର ଭିଡ଼ିଓ ମୁଁ ସେୟାର କରିପାରିବି, ତ ସେଥିପାଇଁ ମୋତେ ସପୋର୍ଟ କରନ୍ତୁ। ସୋ ଗାଇସ୍, କେଉଁମାନଙ୍କୁ ଏମିତି ପଖାଳ ସହିତ ଆମ୍ବକୁ ମିକ୍ସ କରି ଖାଇବାକୁ ପସନ୍ଦ, ଦେନ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଯେଉଁମାନଙ୍କୁ ଖାଇବା ପାଇଁ ପସନ୍ଦ ନୁହଁ କିମ୍ବା କେବେ ଖାଇନାହାନ୍ତି, ଦେନ୍ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଆଉ ଆମେ ତ ଡେଲି ଖାଉଛୁ ଗାଇସ୍, କାହିଁକି ନା ଆମ୍ବ ସିଜନ୍କୁ ପୁଣି ଆମର ଯେଉଁ ରେଗୁଲାର ଗାଁ ଗହଳିର ଖାଇବା କୁହନି। ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ ହିଁ କହିପାରିବେ, ପୁଣି ସେଇମାନେ ହିଁ ମଜା ନେଉଥିବେ କେଉଁ ଟାଇପ୍ର ଖାଇବା କଥା, କେଉଁ ଟାଇପ୍ର ରହିବା କଥା, ସେଇଟା ସବୁ ଗାଁ ଏରିଆର ଲୋକ ହିଁ କହିପାରିବେ ଗାଇସ୍। ତ ଆମେ ଗାଁରେ ରହିକି ବହୁତ ହି ମଜା ମସ୍ତି କରୁଛୁ, ଏନ୍ଜୟ କରୁଛୁ ଲାଇଫ୍କୁ। ତ ଗାଇସ୍, ଆମ ବାବୁ ଆଙ୍କେ ନା ଗାଇସ୍, ମୋତେ ନା ଏତେ ଜଲ୍ଦି, ମାନେ ଜଲ୍ଦି କାଟେ, ଜଲ୍ଦି କାଟେ, ମୋ ମୁଣ୍ଡ ଖରାପ କରିଦେଉଥିଲେ। ସେଥିପାଇଁ ମୁଁ ଅଳ୍ପ ନେ କାଟିଲି ଗାଇସ୍, ଯେତିକି ତିନି ଜଣ ଖାଇ ହେବ ସେ ଅନୁସାରେ କାଟିଦେଲି। ତ ଦେଖନ୍ତୁ, କଟାକଟି କରିଦେଇକି ମୁଁ ସେଥିରେ ନା ଯାହା ଦେବା କଥା ସେ ଲଙ୍କା, ଲୁଣ, ତାପରେ ଚିନି ଦେଇକି ପୁରା ଗୋଳେଇ ଦେଲୁ। ଗୋଳେଇକି ଏବେ ଦେଖନ୍ତୁ, ଆମେ ପଖାଳ ସହିତ ଖାଇବୁ ଗାଇସ୍। ସୋ ଗାଇସ୍, ଆଜିର ବ୍ଲଗ୍ ଭିଡ଼ିଓ ଏତିକି, ଦେଖା ନେକ୍ସଟ ଭିଡ଼ିଓରେ।